ସବୁଠାରୁ ଉପକାରୀ ପ୍ରାଣୀ କହିଲେ ମଣିଷ ସମାଜରେ ଗୋ ସମ୍ପଦକୁ ବୁଝାଇଥାଏ। ଏହି ଗୋପାଳନ ଦ୍ୱାରା ଅନେକ ପରିବାର ସୁରୁଖୁରୁରେ ଚଳିଥାନ୍ତି। ତେବେ ବିଭିନ୍ନ କିସମର ଗୋ ସମ୍ପଦ ଆମର ବିଭିନ୍ନ କାର୍ଯ୍ୟରେ ଆସିଥାନ୍ତି। ପୃଥିବୀର ସବୁଠୁ ଦାମୀ ଗାଈ ବ୍ରାଜିଲରେ ରହିଥିବା ଜଣାପଡ଼ିଛି। ବିଶେଷ ଗୁଣ ରହିଥିବା ଭିଆଟିନା 19 FIV ମାରା ଇମୋଭିସ୍ ନାମରେ 4.5 ବର୍ଷର ଗାଈ ବିଶ୍ୱର ସବୁଠୁ ଦାମୀ ଗାଈର ମାନ୍ୟତା ପାଇଛି। ଏହି ନେଲୋର ଜାତିର ଗାଈଟିର ମୂଲ୍ୟ 43 ଲକ୍ଷ ଡଲାର ବା 35 କୋଟି ଟଙ୍କା। ଆନ୍ଧ୍ରପ୍ରଦେଶର ନେଲୋରରେ ଏ ପ୍ରଜାତିର ଗାଈ ପ୍ରଥମେ ଉତ୍ପନ୍ନ ହୋଇଥିବାରୁ ତାହାର ନାମକରଣ ଏପରି କରାଯାଇଛି। ନିଜର କୋମଳ ଧଳା ଲୋମ ସାଙ୍ଗକୁ ଢିଲା ଚର୍ମ ଓ କାନ୍ଧ ପାଖରେ ଉନ୍ନତ ଗୋଲାକାର କୁଜ ପାଇଁ ଏହି ଗାଈ ପ୍ରସିଦ୍ଧ। ନେଲୋର ପ୍ରଜାତି ଗାଈଗୁଡ଼ିକର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଲା ସେମାନେ ଉଷ୍ମ ଜଳବାୟୁ ପ୍ରତି ଭୀଷଣ ସହନଶୀଳ। ଏଥିସହିତ ଏକାଧିକ ପରଜୀବୀ ସଂକ୍ରମଣକୁ ନଷ୍ଟ କରିପାରିବାର ଗୁଣ ମଧ୍ୟ ସେମାନଙ୍କ ପାଖରେ ରହିଛି ଏବଂ ସେମାନଙ୍କର ମୋଟା ଚର୍ମକୁ ଭେଦି କୌଣସି କୀଟ ରକ୍ତ ଶୋଷି ପାରନ୍ତିନି। ସେପରି ସେମାନଙ୍କ ଶାରୀରିକ ଗଠନ ମଧ୍ୟ ପ୍ରସବକୁ ସହଜ କରିଥାଏ। ନେଲୋର ପ୍ରଜାତିର ଷଣ୍ଢମାନଙ୍କର ମଧ୍ୟ ଆନ୍ତର୍ଜାତିକ ଚାହିଦା ବେଶ୍ ରହିଛି। ଗାର୍ଡିଆନ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2018 ମସିହାରେ ନେଲୋର ପ୍ରଜାତିର ଷଣ୍ଢମାନଙ୍କଠୁ ସଂଗୃହୀତ ଶୁକ୍ରାଣୁର ଗୋଟିଏ ଡୋଜ୍ ବା 0.55 ମିଲିର ଦାମ 5,000 ଡଲାର ରହିଥିଲା। ଏଥିରୁ ନେଲୋର ପ୍ରଜାତିର ଚାହିଦା ଓ ମୂଲ୍ୟ ସହଜରେ ଜାଣିହେଉଛି। କେବଳ ବ୍ରାଜିଲରେ 16 କୋଟି 70 ଲକ୍ଷ ନେଲୋର ପ୍ରଜାତିର ଗାଈ ରହିଛନ୍ତି।